ଏବେ ଏବେ ତ ରାକ୍ଷୀ ଯାଇଛି। ଆପଣମାନଙ୍କ ଭିତରୁ ଅନେକ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ। ରାକ୍ଷୀ କହିଲେ ଆମ ଆଖିକୁ ଆସେ ତୁଳା ରାକ୍ଷୀ, ସ୍ପଞ୍ଜ ରାକ୍ଷୀ, ଚିକ୍ ଚିକ୍ ଜରିର ରାକ୍ଷୀ ବା ଏବେ ଏବେ ଇମିଟେସନର ରାକ୍ଷୀ ମଧ୍ୟ ସୁନ୍ଦର ସୁନ୍ଦର ଆସିଛି। କିନ୍ତୁ ଟେରାକୋଟା ରାକ୍ଷୀ ଆପଣ କେବେ ଦେଖିଛନ୍ତି? ମାର୍ଶାଘାଇର କିଛି ସ୍ୱୟଂ ସହାୟିକା ମହିଳା ରାକ୍ଷୀ ତିଆରି କରୁଛନ୍ତି ଟେରାକୋଟାର। ଖୁବ୍ ଡିମାଣ୍ଡ ତାଙ୍କ ରାକ୍ଷୀର। ମାସେ ଆଗରୁ ଅର୍ଡ଼ର ଦେବାକୁ ପଡ଼େ ଏବଂ 10-15 ହଜାରରୁ ଏମାନେ ଆରମ୍ଭ କରିଥିଲେ କାମ। ଏବେ ଏଙ୍କ କାମ ବା ଆୟ ପହଞ୍ଚିଗଲାଣି 15 ଲକ୍ଷରେ ବାର୍ଷିକ। ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟରେ ଦେଖିବା ଏ ମହିଳାମାନେ କେମିତି ଏ ଟେରାକୋଟା ରାକ୍ଷୀ କରୁଛନ୍ତି ଆଉ କେତେ ଡିମାଣ୍ଡ ଏ ରାକ୍ଷୀର। ଏବେ ଏବେ ଯାଇଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କ ଭିତରୁ ଅନେକ ନିଜ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ରାକ୍ଷୀ କିଣିଥିବେ। ଆଜି ଆମେ ମାର୍ଶାଘାଇର କିଛି ମହିଳାଙ୍କ କଥା ଦେଖେଇବୁ, ଯେଉଁମାନେ ନିଜର ଗୋଷ୍ଠୀ ମାଧ୍ୟମରେ ଗତ କିଛି ବର୍ଷ ଧରି କରୁଛନ୍ତି ଏକ ଭିନ୍ନ ଧରଣର ରାକ୍ଷୀ, ଟେରାକୋଟା ରାକ୍ଷୀ, ଯାହାର ଚାହିଦା ବି ଅଛି ଆଉ ବ୍ୟବସାୟର ପରିସର ବି ବଢ଼ୁଛି। 2018ରେ 23 ଜଣ ମହିଳାଙ୍କୁ ନେଇ ମାର୍ଶାଘାଇର 13 ଗାଁରେ ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପ୍ ନାମରେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରାଯାଇଥିଲା ଟେରାକୋଟା କାମ ଆରମ୍ଭ କରିବାକୁ। ମାଟିର ଘୋଡ଼ା, ହାତୀଠୁ ନେଇ ବିଭିନ୍ନ ପ୍ରକାର କଣ୍ଢେଇ ତିଆରିରୁ ଆରମ୍ଭ ହେଲା କାମ। କୋଭିଡ ପରେ ସ୍ଥିର ହେଲା ସେମାନେ ନୂଆ କିଛି କରିବେ। ତେଣୁ ସମସ୍ତେ ଏକମତ ହେଲେ ମାଟିର ରାକ୍ଷୀ ଏଥର ତିଆରି କରିବେ। ଅର୍ମାସ ଟ୍ରେନିଂ ପାଇଁ ସେମାନଙ୍କୁ ସହାୟତା ଦେଲା। 10 ପ୍ରକାରର ଛାଞ୍ଚ ସେମାନେ ତିଆରି କଲେ। ଆରମ୍ଭ ହେଲା ପ୍ରଥମ କରି ମାଟି ବା ଟେରାକୋଟା ରାକ୍ଷୀ।
2018 ମସିହାରେ ମୁଁ ଏ ଗ୍ରୁପ୍ଟି ତିଆରି କଲି। ତିଆରି କଲା ପରେ ଟେରାକୋଟା ଜିନିଷ ତିଆରି ହେଲା। ପ୍ରଥମେ ହାତୀ, ଘୋଡ଼ା, କଣ୍ଢେଇ ବିଭିନ୍ନ ପ୍ରକାର ଘର ସଜା, ଗାର୍ଡ଼େନ୍ ସଜା ତିଆରି ହେଲା, ଯାହାକି ଓଡ଼ିଶା ମାର୍କେଟରେ ଭଲ ଚାହିଦା ଥିଲା। କରୋନା ହେଲା। କରୋନା ହେଲା ପରେ 20 ମସିହାରେ, 21 ମସିହାରେ ମୁଁ ରାକ୍ଷୀ ପାଇଁ ମନସ୍ଥ କଲି। ମୁଁ କହିଲି, ଆରେ ଆମେ ତ ପ୍ଲାଷ୍ଟିକ୍ ରାକ୍ଷୀ ବଜାରରେ ମିଳୁଛି, ତେଣୁ ପ୍ଲାଷ୍ଟିକ୍ଟା ହେଉଛି ପରିବେଶ ପାଇଁ ପ୍ରଦୂଷଣ କରୁଛି, ମାଟିଟା ଆମକୁ ଭଲ ଇଏ ହେବ।
ପ୍ରଥମେ ହାତୀ, ଘୋଡ଼ା, କଣ୍ଢେଇ ଯେଉଁ ତିଆରି କରିକିନା ମାର୍କେଟକୁ ନେଉଥିଲୁ। ଓର୍ମାସ ତରଫରୁ ଆମକୁ ବିଭିନ୍ନ ଜାଗାରେ ଷ୍ଟଲ୍ ଦିଆଯାଉଥିଲା। ଆମେ ବିଭିନ୍ନ ପ୍ରକାର ହାତୀ, ଘୋଡ଼ା, ଫୁଲ ଗଛ ପାଖରୁ, ବିଭିନ୍ନ ପ୍ରକାର ଘର ସଜା ପାଖରୁ ବଗିଚା ସଜା ପର୍ଯ୍ୟନ୍ତ ଜିନିଷ ନେଇକିନା ମାର୍କେଟରେ ବେପାର କରୁଥିଲୁ।
ଗତ 5 ବର୍ଷ ଧରି ବହୁତ ଉତ୍ସାହର ସହିତ ବନଦୁର୍ଗା ପିଜିର ମହିଳାମାନେ ମାଟି ରାକ୍ଷୀ ତିଆରି କରୁଛନ୍ତି। ପ୍ରଥମ ବର୍ଷ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିବା ମାଟି ରାକ୍ଷୀର ବ୍ୟବସାୟ ଏବେ ଖୁବ୍ ଭଲ ଚାଲିଛି। ମାଆମାନେ ଘର କାମ ସାରି ରାକ୍ଷୀ ତିଆରି କରିବା ପାଇଁ ଆଗ୍ରହର ସହିତ ପହଞ୍ଚି ଯାଉଛନ୍ତି ଏବଂ 2 ଘଣ୍ଟାରୁ ଅଧିକ କାମ କରିବାକୁ ବି ପଛଉନାହାନ୍ତି ଏମାନେ, କାରଣ ସେମାନଙ୍କର ହିଁ ଥିଲା ଇ ଆଇଡ଼ିଆ। ସେଦିନ ଆଉ ଆଜି 5 ବର୍ଷ ପରେ ଏହାର ଲୋକପ୍ରିୟତା ସହିତ ବ୍ୟବସାୟ ବି ଯେଉଁ ପରିମାଣର ବଢ଼ିଛି, ତାକୁ ନେଇ ସେମାନେ ଖୁବ୍ ସନ୍ତୁଷ୍ଟ।
କ'ଣ ଘରେ ବସୁଥିଲୁ, ଏଠୁ କିଛି ତ ରୋଜଗାର ନଥିଲା। ସ୍ୱାମୀ ଉପରେ ଲକ୍ଷ୍ୟ କରୁଥିଲୁ, ଦେଲେ ଖର୍ଚ୍ଚ କରିବୁ କି କେଉଁଠିକି ଟିକେ ବାହାରକୁ ବୁଲାବୁଲି କରି ଯାଇପାରିବୁ। ତେଣୁକରି ଟେରାକୋଟା କାମରେ ରହି ମାଟି କାମ କରି ହାତୀ, ଘୋଡ଼ା, କଣ୍ଢେଇ ଫଣ୍ଢେଇ ସବୁ କଲୁ। ବହୁତ ବି ଟ୍ରେନିଂ ନେଲୁଣୁ। ତାପରେ ସେଠୁ ରାକ୍ଷୀ ଆରମ୍ଭ କଲୁ।
ପ୍ରଥମେ ମାଟିଟାକୁ ଆଣିବୁ, ତାକୁ ଭଲସେ ଚକୁଡ଼ିବୁ, ତାପରେ ଗୋଡ଼ି ମାଟି ଭଲ ତାକୁ ବାଛିବୁ। ବାଛିକି ହାଲକା ଖରାଟିଏ ଶୁଖାଯିବ ତିଆରି ହେଇକିନି ଛାଞ୍ଚ ଦ୍ୱାରା। ତାପରେ ଭାଟି ଦେବୁ। ଭାଟିରେ ସେଇଠୁ କିଛି ଦିନ ତାର ଅଛି ପାଗ ଯୋଗ ଅଛି ଦେଇକିନି କାଢ଼ିବୁ। କାଢ଼ିକି ତାପରେ ପ୍ରାଇମେରୀ କଲର୍ ଦେବୁ। ତାପରେ ସେ ଟିକେ ଶୁଖିଗଲା ପରେ ବିଭିନ୍ନ କଲର୍ ସବୁ ଦେଇକିନି ପ୍ୟାକ୍ କରି ଆମେ ବଜାରକୁ।
ସବୁ ରାକ୍ଷୀ ଭଳି ମାଟି ରାକ୍ଷୀରେ ବି ଭରି ରହିଛି ଭଉଣୀର ଆବେଗ, ଆଉ ତା ସହିତ ଟେରାକୋଟା କଳାର ଏକ ଭିନ୍ନ ରୂପ ବି। ମାଟି ରାକ୍ଷୀ ବାନ୍ଧୁଥିବା ବେଳେ ଭଉଣୀ କେବଳ ପ୍ରକୃତିଦତ୍ତ ମାଟିର ରାକ୍ଷୀ ବାନ୍ଧୁନି, ବରଂ ତା ଭାଇର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେଉଛି।
ଏ ମାଟି ରାକ୍ଷୀର ଚାହିଦା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଦୁଇ ତିନିଟି ଜିଲ୍ଲା ଯେମିତି ଜଗତସିଂହପୁର, କଟକ, ଯାଜପୁରରେ ବେଶ ରହିଛି। ଅନେକ ଦୋକାନରେ ଏ ରାକ୍ଷୀ ନେବା ପାଇଁ ଗ୍ରାହକଙ୍କ ସଂଖ୍ୟା ଢେର ଅଧିକ।
ବର୍ତ୍ତମାନ ତ ବେଶୀ କଷ୍ଟମର ଚାହୁଁଛନ୍ତି ପ୍ରାକୃତିକ ମାଟି ରାକ୍ଷୀ ଖୋଜୁଛନ୍ତି। ଆର ବର୍ଷ ଖୋଜୁଥିଲେ, ବଟ୍ ମୁଁ ଆଣିପାରିନଥିଲି। ଏ ବର୍ଷ ବହୁତ ମାଟି ରାକ୍ଷୀ, ବହୁତ ପ୍ରକାର ଡିଜାଇନ ଅଛି।
ମାଟି ରାକ୍ଷୀ ନେଲେ କି ସେଥିରେ ମାନେ ହାତ କିଛି ଇନଫେକ୍ସନ୍ ହେବନି, ସାଇଡ଼୍ ଇଫେକ୍ଟ କିଛି ହେବନି, ମାନେ ସୁସ୍ଥ ରହିବ ବି ଦେହ। ମୁଁ ଚାହିଁବି କି ମୋ ଭାଇଟା କେମିତି ସୁସ୍ଥ ରହୁ। ରାକ୍ଷୀଟା ମୁଁ ବାନ୍ଧୁଛି, ସିଏ ମୋର ମାନେ ତାର କର୍ତ୍ତବ୍ୟ ନୁହେଁ, ମୋର ବି କିଛି କର୍ତ୍ତବ୍ୟ ଅଛି। ଭଲ ଭଲ ଡିଜାଇନର ଅଛି, 10 ପାଖରୁ ନେଇ 50 ଯାଏଁ, ଆପଣ ଯେଉଁ ଡିଜାଇନର ବି ନେଇପାରିବେ।
ମାଟି ରାକ୍ଷୀ ନେବା ପାଇଁ ଲୋକମାନଙ୍କର ରହିଛି ଆଗ୍ରହ। ଯଦି ଏହି ମହିଳାମାନଙ୍କୁ ଅଧିକ ଟ୍ରେନିଂ ସହିତ ଆଉ କିଛି ପ୍ରୋତ୍ସାହନ ସରକାରୀ ସ୍ତରରେ ଯୋଗାଇ ଦିଆଯାଆନ୍ତା, ତେବେ ମହିଳାମାନଙ୍କ ପାଇଁ ଅନେକ ଦିଗନ୍ତ ଖୋଲିପାରନ୍ତା।